ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 141, ମୃତକଙ୍କ ମଧ୍ୟରେ 48 ଶିଶୁ। ଅଧିକ ଭିଡ଼ରୁ ଭୁଶୁଡ଼ିଥିବା ପ୍ରାରମ୍ଭିକ ଫୋରେନ୍ସିକ୍ ରିପୋର୍ଟ। 9 ଗିରଫ। କାଲି ଦୁର୍ଘଟଣାସ୍ଥଳ ଯିବେ ପ୍ରଧାନମନ୍ତ୍ରୀ। ସାମ୍ନାକୁ ଆସୁଛି ଲୋମଟାଙ୍କୁରା ଭିଡିଓ। କଟକ ଧବଳେଶ୍ୱର ପୀଠରେ 144 ଧାରା। ମୋରବି ଟ୍ରାଜେଡି ଦେଖି ପ୍ରଶାସନର ତତ୍କାଳ ନିଷ୍ପତ୍ତି। ଝୁଲାପୋଲ ସ୍ଥିତି ଯାଞ୍ଚ ବେଳେ ଧରାପଡ଼ିଥିଲା କଳଙ୍କି ଲଗା ପିଲାର। ଜିଲ୍ଲାପାଳ କହିଲେ, ଦରକାର ପଡ଼ିଲେ ସାରା ବର୍ଷ ବନ୍ଦ ହୋଇପାରେ ବ୍ରିଜ୍। ଧାମନଗରରେ ଭୋଟ ପାଇଁ ନୋଟ ବଣ୍ଟା ଟ୍ରେଣ୍ଡ ଜାରି। ନୀତି ଭାଇରାଲ ହେଉଛି ଏସ୍ଏଚ୍ଜି ଜରିଆରେ ଟଙ୍କା ବଣ୍ଟାର ବେଳର ନୂଆ ନୂଆ ଭିଡିଓ। ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ବିଜେପିର ଧାରଣା। ଏଣେ ସିଇଓଙ୍କ ଅଫିସରେ ତିନି ଦଳର ଫେରାଦ। କାଲି ସରୁଛି ଧାମନଗର ପ୍ରଚାର। ଭର୍ଚୁଆଲରେ ନବୀନଙ୍କ କ୍ୟାମ୍ପେନ୍। କହିଲେ, ଧାମନଗରର ବିକାଶ ଦାୟିତ୍ୱ ମୋର। ଜୟନାରାୟଣଙ୍କ ଆକ୍ଷେପ, ମୁଖ୍ୟମନ୍ତ୍ରୀଙ୍କ ସ୍କ୍ରିପ୍ଟ ସମାନ। ପୂର୍ବରୁ ବିଜେପୁର, ପାଟକୁରା, ବାଲେଶ୍ୱର, ପିପିଲିରେ ମଧ୍ୟ ଏହିଭଳି କହିଥିଲେ। ରାଜଧାନୀରେ ବିଜେପିର ରଣହୁଙ୍କାର। ଧର୍ମେନ୍ଦ୍ର ସାହୁ ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ନବୀନ ନିବାସ ଘେରାଉ ଉଦ୍ୟମ। ଅଟକାଇବାରୁ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ କେନ୍ଦ୍ର ଅବହେଳା କଥା କହି ବିଜେଡି ଖେଳିଲା ଚାଷୀ କାର୍ଡ। ବରଗଡ଼ ଜାଣ୍ଡୋଲ ଗାଁରେ ଗୋଟିଏ ପରିବାରର ଚାରିଜଣଙ୍କ ମୃତ୍ୟୁ ସସ୍ପେନ୍ସ। ବାପା, ମା ଏବଂ ଭଉଣୀଙ୍କୁ ହତ୍ୟା କରି ପୁଅର ଆତ୍ମହତ୍ୟା ସନ୍ଦେହ। ସ୍ଥିର ହୋଇଥିଲା ସାନ ଭଉଣୀର ବିବାହ। ତେଣେ ହତ୍ୟା ମାମଲା ରୁଜୁ କରି କାରଣ ଖୋଜୁଛି ପୋଲିସ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷିତ। ଟି20ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନିକିଆରେ ଶିଖର ଧୱନଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ। ନଭେମ୍ବର 18ରୁ ସିରିଜ୍ ଆରମ୍ଭ। ରୋହିତ, କୋହଲି ଏବଂ ଅଶ୍ୱିନୀଙ୍କୁ ବିଶ୍ରାମ। ଗୁଜରାଟର ମୋରବିରେ ନଦୀଗର୍ଭକୁ ଝୁଲାପୋଲ ଛିଡ଼ି ପଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏଯାବତ୍ 141 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 48 ଜଣ ଶିଶୁ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିବା ବେଳେ ଆସନ୍ତାକାଲି ମୋରବି ଯିବେ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ଛଟ୍ ପୂଜା ପାଇଁ ମାଛୁ ନଦୀରେ ଥିବା ଝୁଲାପୋଲ ପାର ହେବା ବେଳେ ଘଟିଥିଲା ଏଭଳି ଦୁଃଖଦ ଘଟଣା। କିଭଳି ଥିଲା ସେହି ଲୋମହର୍ଷକ ଦୃଶ୍ୟ, ଦେଖନ୍ତୁ।
ରବିବାର ସନ୍ଧ୍ୟା 6:30, ଗୁଜୁରାଟର ମୋରବି ମାଛୁ ନଦୀର ଝୁଲା ପୋଲ ଉପରେ ଖଚାଖଚ ଭିଡ଼। ରବିବାରିଆ ଛୁଟି ସାଙ୍ଗକୁ ଛଟ୍ ପୂଜା, ଶ୍ରଦ୍ଧାଳୁଙ୍କ ସଂଖ୍ୟା 500 ଉପରେ। ସନ୍ଧ୍ୟା ପ୍ରାୟ 6:32, ଆଖି ପିଛୁଳାକେ ଛିଡ଼ି ପଡ଼ିଲା ବ୍ରିଟିଶ ଅମଳର ଝୁଲା ପୋଲ। ଇଏ ସେହି ସମୟର ଛାତିଥରା ଦୃଶ୍ୟ। ଆର୍ତ୍ତଚିତ୍କାର ଭିତରେ ନଦୀ ଗର୍ଭକୁ ଖସି ପଡ଼ିଲେ ଶହ ଶହ ସଂଖ୍ୟାରେ ଲୋକ। ଛୋଟ ପିଲା, ବୟସ୍କ, ମହିଳା ସମସ୍ତେ ଅନ୍ଧାରରେ ପାଣି ଭିତରେ ଛଟପଟ। ଭଙ୍ଗା ଦଦରା ଅଧାବୁଡ଼ା ବ୍ରିଜରେ ଝୁଲି ଉଦ୍ଧାର କରିବାକୁ ଡାକ ପକାଇଥିଲେ ଅନେକ।
20-25 वर्ष की उम्र का 15-20 छोकरा और हिला रहा था और सब इकट्ठा हो गए सब एक लोग और तीन बार आवाज आया, छेली बार आवाज आया ना तब नाला टूट गया जोर से।
पानी में सीधा गए। तैरने तो आता नहीं था हमको। पैर मार के ऊपर आ गए। जो पुल जो टूटा था ना, उसके ऊपर से हम आ गए।
ଅଘଟଣର କେଇ ମିନିଟ୍ ଭିତରେ ପହଞ୍ଚି ଯାଇଥିଲେ ଉଦ୍ଧାରକାରୀ ଟିମ୍। ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପୋଲିସ ଓ ଅଗ୍ନିଶମ ବାହିନୀ ସାଙ୍ଗକୁ ଏନ୍ଡିଆର୍ଏଫ୍ ଏବଂ ତିନି ସେନାର ଯବାନ। ରାତି ତମାମ ଚାଲିଲା ଉଦ୍ଧାର କାର୍ଯ୍ୟ। ନଦୀରୁ ବାହାରି ଚାଲିଥିଲା ଜଣକ ପରେ ଜଣକ ମୃତଦେହ। ଜୀବନ୍ତ ଉଦ୍ଧାର ପରେ ବି ଅନେକ ଆଖି ବୁଜିଥିଲେ ହସ୍ପିଟାଲରେ। ରାତି ପାହିବା ପରେ ଆହୁରି ଜୋରଦାର ହୋଇଥିଲା ରେସ୍କ୍ୟୁ ଅପରେସନ। ହେଲେ ସେତେବେଳକୁ ଆଖି ବୁଜି ସାରିଥିଲେ 100ରୁ ଅଧିକ ବ୍ୟକ୍ତି, ଯାହା ଭିତରେ ଥିଲେ 45ରୁ ଅଧିକ ଶିଶୁ। ସେପଟେ ବ୍ରିଜ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଜକୋଟର ବିଜେପି ସାଂସଦଙ୍କ 12 ଜଣ ସମ୍ପର୍କୀୟ।
कोऑर्डिनेशन बहुत अच्छा था। कल से जो लोकल एडमिनिस्ट्रेशन ने और वहाँ पर जो फर्स्ट रेस्पॉन्डर्स थे, लोकल लोग थे, उन लोगों ने मिल करके तकरीबन 170 से ज़्यादा लोगों को बचाया।
ମୃତକଙ୍କ ପରିବାରକୁ ଗୁଜରାଟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଆହତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 50,000 ଟଙ୍କା। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ହସ୍ପିଟାଲରେ ଆହତ ଓ ମୃତକଙ୍କ ସମ୍ପର୍କୀୟଙ୍କୁ ବି ଭେଟିଛନ୍ତି। ସେପଟେ ଏକତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ସେ ସ୍ଥିତି ଅନୁଧ୍ୟାନ ପାଇଁ ମୋରବି ଗସ୍ତରେ ଯିବେ।
एक तरफ दर्द से भरा पीड़ित दिल है और दूसरी तरफ कर्म और कर्तव्य का पथ है। इस कर्तव्य पथ की जिम्मेवारी को लेते हुए मैं आपके बीच में हूं, लेकिन करुणा से भरा मन उन पीड़ित परिवारों के बीच में है।
ଏହାରି ଭିତରେ ଫୋରେନ୍ସିକ୍ ଟିମ୍ ଗ୍ୟାସ୍ କଟରରେ ଭଙ୍ଗା ବ୍ରିଜ୍ରୁ ନମୁନା ସଂଗ୍ରହ କରି ପରୀକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଅତ୍ୟଧିକ ଭିଡ଼ ଯୋଗୁଁ ଝୁଲାପୋଲ ଦୁର୍ବଳ ହୋଇ ଛିଡ଼ି ପଡ଼ିଥିଲା। ବ୍ୟୁରୋ ଇନପୁଟ ସହ ସୁରତରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।
ସେପଟେ ଗୁଜରାଟ ମୋରବି ବ୍ରିଜ୍ ଟ୍ରାଜେଡିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାକୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିବା ବେଳେ ଦୁର୍ଘଟଣା ବାବଦରେ ତାଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଅଧିକାରୀ। ଏ ବୈଠକରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ପୋଲିସ ଡିଜି ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରମୁଖ ସାମିଲ ଥିଲେ। ସେପଟେ ଘଟଣାରେ ଏଯାଏଁ 9 ଜଣଙ୍କୁ ଗିରଫ କରାଯାଇଛି। ଏହା ମଧ୍ୟରେ ରହିଛନ୍ତି ବ୍ରିଜ୍ ମରାମତି ଦାୟିତ୍ୱରେ ଥିବା କମ୍ପାନୀ ଓରେଭାର ଅଧିକାରୀ, ଟିକେଟ୍ ବିକ୍ରେତା ଏବଂ ସୁରକ୍ଷାକର୍ମୀ। ବ୍ରିଜ୍ ମରାମତି କରୁଥିବା କମ୍ପାନୀ ଓରେଭା ବ୍ୟାପକ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି। ମୋରବି ପ୍ରଶାସନ ସହିତ କମ୍ପାନୀ 15 ବର୍ଷର ଡିଲ୍ କରିଥିଲା। ବ୍ରିଟିଶ ଅମଳର ତଥା 100 ବର୍ଷ ପୁରୁଣା ଏହି ବ୍ରିଜ୍ ମରାମତି ପାଇଁ ଏକ ଛୋଟ ସଂସ୍ଥା ଦେବ ପ୍ରକାଶ ସଲ୍ୟୁସନକୁ ଦାୟିତ୍ୱ ଦେଇଥିଲା ଓରେଭା। ମରାମତି ପାଇଁ 8ରୁ 12 ମାସ ବ୍ରିଜ୍କୁ ବନ୍ଦ ରଖାଯିବାର ଥିଲା। ହେଲେ ଏହି ଅବଧି ପୂର୍ବରୁ ମାତ୍ର 7 ମାସରେ ହିଁ ବ୍ରିଜ୍କୁ କମ୍ପାନୀ ପକ୍ଷରୁ ଖୋଲି ଦିଆଯାଇଥିଲା। ସେପଟେ ସର୍ବାଧିକ କ୍ଷମତା 125 ବଦଳରେ ଗତକାଲି ଝୁଲାପୋଲ ଉପରେ ଥିଲେ 500ରୁ ଅଧିକ ଲୋକ। ତେଣୁ ଅତ୍ୟଧିକ ଭିଡ଼ ଯୋଗୁଁ ଝୁଲାପୋଲ ଦୁର୍ବଳ ହୋଇ ଛିଡ଼ି ପଡ଼ିଥିବାର ଫୋରେନ୍ସିକ୍ର ପ୍ରାଥମିକ ରିପୋର୍ଟରେ କୁହାଯାଇଛି। ସେହିପରି 500ରୁ ଅଧିକ ଲୋକଙ୍କ ଭିଡ଼ ଭିତରେ 15ରୁ 20 ଜଣ ଯୁବକ ବ୍ରିଜ୍ ଦଉଡ଼ିକୁ ଜୋରରେ ହଲାଉଥିବାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି।
कल हमने जो एफआईआर की थी उसके अंदर 304, 308 और 114 की जो धाराएं हैं उसके तहत हमने दाखिल की थी। उसमें से जो 9 लोग अरेस्ट किए गए हैं, हमारा इरादा शुरू से ही आरोपियों के विरुद्ध में कड़क से कड़क या सख्त से सख्त सजा लेने का, दिलाने का।
ଗୁଜରାଟ ଝୁଲାପୋଲ ଟ୍ରାଜେଡି ପରେ ଚେତିଲା କଟକ ଆଠଗଡ଼ ପ୍ରଶାସନ। ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲର ମରାମତି ପାଇଁ 144 ଧାରା ଜାରି କରାଯାଇଥିବାର ସୂଚନା ମିଳିଛି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ପାରି କରାଇବା ସମ୍ଭବ ନଥିବାରୁ 144 ଜାରି କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଜାରି ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହିତ ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବାର ସୂଚନା ମିଳିଛି। ଆଜି ସକାଳେ ଝୁଲାପୋଲରେ ଯାତ୍ରୀ କଟକଣା ଜାରି କରାଯାଇଥିବା ବେଳେ ଅପରାହ୍ନରେ 144 ଧାରା ଜାରି କରାଯାଇଛି। ତେବେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବା ପରେ ଧବଳେଶ୍ୱର ଝୁଲାପୋଲ ତୁରନ୍ତ ମରାମତି ପାଇଁ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଧବଳେଶ୍ୱର ପୀଠରେ ମରାମତି ନାଁରେ 144 ଧାରାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବିଭିନ୍ନ ବର୍ଗର ଲୋକେ।
ଆଡଭାଇଜରୀ ଜାରି କରିଛନ୍ତି ଝୁଲାପୋଲକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ। ତେଣୁ ପ୍ରଶାସନ ଚିନ୍ତା ବର୍ତ୍ତମାନ ସମସ୍ତ ଅନୁଧ୍ୟାନ କରି, ସ୍ଥିତିକୁ ଅନୁଧ୍ୟାନ କରି ବର୍ତ୍ତମାନ ସେଠି 144 ଜାରି କରାଗଲା ଏବଂ ଝୁଲାପୋଲକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ଯେହେତୁ ଲକ୍ଷ ମାନେ ପାଖାପାଖି 40-50 ହଜାର ଭକ୍ତ ସବୁଦିନ ଆସୁଛନ୍ତି, ତାଙ୍କୁ ସାମାନ୍ୟ ଡଙ୍ଗାରେ ବି ପାର କରିହେବ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଆମେ ଧବଳେଶ୍ୱର ପୀଠକୁ ଭକ୍ତମାନଙ୍କର ଗତାଗତିକୁ ବନ୍ଦ ରଖିଲୁ। ଅନ୍ୟାଦେଶ ପର୍ଯ୍ୟନ୍ତ ଏଇଟା ଅଛି। ସେ ଯାହା ଲେଖିଛନ୍ତି 144 କରିଦିଆଯାଇଛି ଅନ୍ୟାଦେଶ ପର୍ଯ୍ୟନ୍ତ। ନେକ୍ସଟ ଆଦେଶ ଯେତେବେଳେ ଆମର ଆରଡି ଡିପାର୍ଟମେଣ୍ଟ ଆଡଭାଇଜରୀ ଜାରି କରିବେ ପୁଣି ନେକ୍ସଟ, ତାପରେ ଯାଇକି ଆମେ କରିବୁ।
ଶୋଇଥିଲେ ଆଜି ପର୍ଯ୍ୟନ୍ତ କ'ଣ ପ୍ରଶାସନ ଶୋଇଥିଲା? ଆଜି ନୂଆ କଳଙ୍କି ଛଡ଼ଉଛନ୍ତି, ଏବେ ଗ୍ରୀସ୍ କରୁଛନ୍ତି କାହିଁକି? କ'ଣ କରୁଥିଲେ ସେମାନେ? ଯୋଉଠି 600 ଲୋକ ଯାଉଥିଲେ ବର୍ତ୍ତମାନ 200 ଲୋକ ହେଉଛି, ହଠାତ୍ ଡିକ୍ଲେୟାର କରୁଛନ୍ତି। ଯୋଉ ବର୍ତ୍ତମାନ ଲୋକ ବର୍ତ୍ତମାନ ଏତେ ଲାଇନ୍ ଲାଗିଛନ୍ତି, ବର୍ତ୍ତମାନ ନୂଆପଟଣା ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ବୁଢ଼ାବୁଢ଼ୀ ମାନେ ଏ ଯାଇପାରୁନାହାନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନା ଡଙ୍ଗା ନା ବୋଟ୍।
ଆଗରୁ ସର୍ଭେ କରିବାର ଥିଲା ଝୁଲାପୋଲର ପରିସ୍ଥିତି ଠିକ ଅଛି କି ଭୁଲ ଅଛି। ଆଉ ଓଷା ଥାଇକିରି ଆଇଛନ୍ତି ଟେଷ୍ଟ କରିବାକୁ, ଏମିତି ଯୋଉ କଲେ ଝୁଲାପୋଲ ଚେକ୍ ଚାକ୍ କଲେ, ତଥାପି ଏ ଯୋଉ ଛିଡ଼ିଲା କଣ କେମିତି? ଆଉ ଲୋକମାନଙ୍କ ବିକଳ୍ପ ପନ୍ଥା କରିବାକୁ ପଡିବ, ସେଥିପାଇଁ ଲୋକ ଦର୍ଶନ କରିବା ପାଇଁ। ବିକଳ୍ପ ପନ୍ଥା ନ କଲେ ଦର୍ଶନ କରିବେ କେମିତି? ଆଜି ଭଳିଆ ଫାଙ୍କା ଦିନରେ ଲକ୍ଷ ଲକ୍ଷ ଲୋକ ହେଲେଣି।
ଧାମନଗର ଉପନିର୍ବାଚନୀ ପ୍ରଚାରର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସିଧାସଳଖ ନୁହେଁ, ବରଂ ଭର୍ଚୁଆଲରେ କରିଛନ୍ତି ପ୍ରଚାର। ପ୍ରଚାରରେ ସେହି ପୁରୁଣା କଥାକୁ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। ଭୋଟରଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖି ନବୀନ କହିଛନ୍ତି ଯେ ଧାମନଗର ବିକାଶ ଦାୟିତ୍ୱ ମୋର। ସାଧାରଣ ନିର୍ବାଚନକୁ ଆଉ ମାତ୍ର 18 ମାସ ବାକି ରହିଛି।
ଆପଣମାନଙ୍କ ପାଇଁ କାମ କରି ଆସୁଛି।
ଏହି 18 ମାସରେ ଆମେ 5 ବର୍ଷର କାମ କରିପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି।
ତା ସହିତ କହିଛନ୍ତି ଯେ ଧାମନଗର ଅଞ୍ଚଳର ବିକାଶର କଥା ମୁଁ ନିଜେ ଦେଖିବି।
ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କର ସାଥିରେ ଅଛି, ସୁଖ ଦୁଃଖ ସବୁବେଳେ।
ଧାମନଗର ଅଞ୍ଚଳର ବିକାଶ ଦାୟିତ୍ୱ ମୋର। ଧାମନଗର ଆଗକୁ ବଢ଼ିବ।
ମୋର ପୁରା ବିଶ୍ୱାସ ଏ ନିର୍ବାଚନରେ ବି ସେ ଧାରା ଜାରି ରହିବ। ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ।
ଆଉ ସେପଟେ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଦୋହରାଇଥିବା ପୁରୁଣା କଥାକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି ଯେ ନବୀନ ତାଙ୍କର ପୁରୁଣା ରେକର୍ଡିଂ ଭିଡିଓ ବାର୍ତ୍ତାରେ ଯେଉଁ କଥା ଉଠାଇଛନ୍ତି ସେ କଥା ବିଜେପୁର, ପାଟକୁରା, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ କହିଥିଲେ।
ସୁଖ ଦୁଃଖ।
ଏହି ବାର୍ତ୍ତାରେ କିଛି ନୂଆ ନାହିଁ। ଧାମନଗର ଭୋଟର ଏବଂ ଏହି ରେକର୍ଡିଂ ଭିଡିଓ ବାର୍ତ୍ତାରେ ପ୍ରଭାବିତ ହେବେ ନାହିଁ। ସ୍କ୍ରିପ୍ଟ ସମାନ, ରେକର୍ଡିଂ ସମାନ ଏବଂ ପ୍ରସାରଣ ମଧ୍ୟ ସମାନ ଢଙ୍ଗରେ ହୋଇଛି। ବିଗତ ଦିନରେ ଧାମନଗରବାସୀଙ୍କ ସହିତ ଛଳନା କରିଥିବାରୁ ଧାମନଗରବାସୀ 2019 ନିର୍ବାଚନରେ ବିଜେଡିକୁ ପରାଜିତ କରିଥିଲେ ବୋଲି ଟ୍ୱିଟ୍ କରିଛନ୍ତି ଜୟନାରାୟଣ ମିଶ୍ର। ତା ସହିତ ଆହୁରି ବି ମଧ୍ୟ କହିଛନ୍ତି ଯେ ଦାୟିତ୍ୱ ଆପଣ କ'ଣ ନିଅନ୍ତି ଓଡ଼ିଶାବାସୀ ଭଲ ଭାବରେ ଜାଣିଲେଣି। ଆପଣ ଯେଉଁ ଅଞ୍ଚଳର ଦାୟିତ୍ୱର ନେବାର ଘୋଷଣା କରନ୍ତି ସେହି ଅଞ୍ଚଳରେ ବିକାଶ ତଳକୁ ଖସୁଥିବାର ସେଠାକାର ଜନସାଧାରଣ ଅନୁଭବ କଲେଣି। ଏବେ ଖେଳ ଖବର ଉପରେ ନଜର ପକାଇବା। ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିଖର ଧୱନ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଆଜି ଘୋଷଣା କରାଯାଇଛି team India squad. T20 series ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। ସେହିପରି ଦିନିକିଆରେ ଦଳର କ୍ୟାପ୍ଟେନ୍ ହେବେ ଶିଖର ଧୱନ। ଟି20 ବିଶ୍ୱକପ୍ ସରିବାର 4 ଦିନ ପରେ ଆସନ୍ତା ନଭେମ୍ବର 18 ତାରିଖରୁ ଆରମ୍ଭ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍। ଏଥିପାଇଁ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଆର୍ ଅଶ୍ୱିନ, କେଏଲ୍ ରାହୁଲ ଏବଂ ଦିନେଶ କାର୍ତ୍ତିକଙ୍କୁ ବିଶ୍ରାମ ଦିଆଯାଇଛି। ନ୍ୟୁଜିଲାଣ୍ଡ ଗସ୍ତରେ ଭାରତ 3ଟି ଟି20 ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ଟୁର୍ ପରେ ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତରେ ଯିବ। ସେଠାରେ ଦଳ 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ବାଂଲାଦେଶ ବିପକ୍ଷ ସିରିଜ୍ରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ପ୍ରଥମ ଥର ପାଇଁ ଏକା ସଙ୍ଗେ 4ଟି ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।